ନବରଙ୍ଗପୁର ପୋଲିସକୁ ମିଳିଛି ସଫଳତା। ଚଳିତ ମାସ 13 ତାରିଖ ନବରଙ୍ଗପୁର ସଦରସ୍ଥିତ ଦାରୁବନ୍ଧ ସାହିର ବ୍ୟବସାୟୀ ଶ୍ରୀ ସରୋଜ କୁମାର ମହାନ୍ତି ବୁଲିବାକୁ ବାହାରକୁ ଯାଇଥିଲେ। ସେହି ସମୟରେ ସରୋଜଙ୍କ ସ୍ତ୍ରୀ ଏକାକୀ ଘରେ ଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ମୁଖା ପିନ୍ଧି ସରୋଜଙ୍କ ସ୍ତ୍ରୀକୁ ଛୁରା ଦେଖାଇ ସୁନା ଗହଣା ଓ ଟଙ୍କା ମାଗିଥିଲେ। ଭୟରେ ସ୍ତ୍ରୀ ଟଙ୍କା ଓ ଅଳଙ୍କାର ଦୁର୍ବୃତ୍ତମାନଙ୍କୁ ଦେଇଥିଲେ। ସୁନା ଗହଣା ଟଙ୍କା ଧରି ସେଠାରୁ ଚମ୍ପଟ ମାରିଥିଲେ। ଖବର ପାଇ ନବରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲେ। ଏହି ଘଟଣାକୁ ନେଇ ନବରଙ୍ଗପୁର ପୋଲିସ ଆରକ୍ଷାଧିକ ଶ୍ରୀ ମିହିର କୁମାର ପଣ୍ଡା ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଇନ୍ସପେକ୍ଟର ଶ୍ରୀ ସମ୍ବିତ କୁମାର ବେହେରାକୁ ଦାୟିତ୍ୱ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଅତିରିକ୍ତ ପୋଲିସ ଆରକ୍ଷାଧିକ ଶ୍ରୀ ଆଦିତ୍ୟ କୁମାର ସେନ, SDPO Shri Krishnachandra Bhatra, IIC Shri Sambit Kumar Behera, SI Shri Sabir Ahmad, SI Debashish Sahu, SI Tulsiram ପୂଜାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଚୋରି ହୋଇଥିବା ଦିନଠୁ ତନାଘନା ଚଳାଇ ଶେଷରେ ନବରଙ୍ଗପୁର ସଦରର କେଉଟ ସାହିରେ ରହୁଥିବା ଶ୍ରୀମାନ କୁମାର ଘଡ଼େଇ, ବୟସ 39, ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ସାନମସିଗାରେ ଢେଙ୍କାନାଳ କାମାକ୍ଷାନଗରର ଶ୍ରୀ ଚିନ୍ମୟ କୁମାର ସାହୁଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ନଗଦ 11,23,000 ଟଙ୍କା, ଗୋଟିଏ ସୁନା ଚେନ୍, ଗୋଟିଏ ସୁନା ଆଙ୍ଗୁଠି ରିଙ୍ଗ, ତିନୋଟି ନୂଆ ସ୍ମାର୍ଟ ମୋବାଇଲ ଫୋନ୍, ଗୋଟିଏ ପୁରୁଣା ମୋବାଇଲ, ଗୋଟିଏ ହୋଣ୍ଡା ସିଡି ମୋଟର ସାଇକେଲ ଓ ଗୋଟିଏ ଛୁରା ଜବତ କରାଯାଇ ଦୁଇ ଜଣ ଦୁର୍ବୃତ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ପି ଶ୍ରୀ ମିହିର କୁମାର ପଣ୍ଡା ପ୍ରେସ୍ ବିବୃତ୍ତି ଦେଇଛନ୍ତି।
ସନ୍ଧ୍ୟା ସମୟରେ ଗୋଟେ ରବରି ଇନସିଡେଣ୍ଟ ହେଇଥିଲା ନବରଙ୍ଗପୁର ଟାଉନରେ। ସନ୍ଧ୍ୟା ପାଖାପାଖି 6ଟା 15 ମିନିଟ୍ ସମୟରେ ଆମର ଜଣେ ଏଠି ବିଜନେସମ୍ୟାନ୍ ଅଛନ୍ତି ସରୋଜ କୁମାର ମହାନ୍ତି ବୋଲି, ତାଙ୍କ ଘରକୁ ତାଙ୍କର ଅନୁପସ୍ଥିତି ସମୟରେ ଦୁଇ ଜଣ ଅନନୋନ୍ କ୍ରିମିନାଲ ତାଙ୍କ ଘରକୁ ପଶିକିରି ତାଙ୍କର ସ୍ତ୍ରୀଙ୍କୁ ଛୁରୀ ଦେଖେଇ ତାଙ୍କ ଘରୁ 14 ଲକ୍ଷ ଟଙ୍କା ଏବଂ କିଛି ସୁନା ଅଳଙ୍କାର ତାଙ୍କଠୁ ଲୁଟ୍ କରିକି ସେମାନେ ନେଇଥିଲେ। ଘଟଣାଟି ଟାଉନ୍ ମଝିରେ ହେଇଥିବାରୁ ଏବଂ ସନ୍ଧ୍ୟା ସମୟରେ ହେଇଥିବାରୁ ଆଉ 14 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସେଥିରେ ଷ୍ଟୋଲେନ୍ ପ୍ରପର୍ଟି ଥିବାରୁ ଆମେ ତାକୁ ବହୁତ ଗୁରୁତ୍ୱର ସହ ନେଇଥିଲୁ ଏବଂ ଇମିଡ଼ିଏଟଲି ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଆମେ ଗଠନ କରିଥିଲୁ, ଯେଉଁଥିରେ ଆମର ଆଡ଼ିସନାଲ୍ ଏସ୍ପି ଆଦିତ୍ୟ ସେନ ସେ ଲିଡ୍ ନେଉଥିଲେ ଏବଂ ସେଥିରେ SDPO ନବରଙ୍ଗପୁର ଏବଂ IIC ନବରଙ୍ଗପୁର ଏବଂ ଆମର ସ୍ପେଶାଲ ସ୍କ୍ୱାଡ଼ ଏମାନେ ସମସ୍ତେ ତାଙ୍କୁ ସହଯୋଗ କରିଥିଲେ। ଏଇ କେସ୍ରେ ଯେହେତୁ ଯେଉଁ ଆକ୍ୟୁଜ୍ ମାନେ ଫାଇନାଲି ଧରା ହେଲେ, ତାଙ୍କର ଯେହେତୁ ପ୍ରିଭିୟସ୍ କ୍ରିମିନାଲ୍ ରେକର୍ଡ଼ସ୍ କିଛି ନାହିଁ, ତେଣୁକରି ଆମକୁ ଟିକେ ଡିଫିକଲ୍ଟି ହେଇଥିଲା ଏବଂ ବହୁତ ଚ୍ୟାଲେଞ୍ଜିଂ ହେଇଥିଲା କେସ୍ଟା। ତଥାପି ବହୁତ ଲୋକଙ୍କୁ ପଚରା ପଚରି କରି, ସୋର୍ସେସ୍ ଏନଗେଜ୍ କରି, ବହୁତ ପରିଶ୍ରମ କରିକି ଆମର ଯେଉଁ ଟିମ୍ ଲାଗିଥିଲେ କେସ୍ରେ, ଲଗାତାର ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସେମାନେ କଣ୍ଟିନ୍ୟୁଅସଲି ଲାଗିଥିଲେ ଏବଂ ଫାଇନାଲି ଆମେ ଏଇ କେସ୍ଟାକୁ କ୍ରାକ୍ କରିବାକୁ ସଫଳ ହେଲୁ। ଏଥିରେ ଦୁଇ ଜଣ ଲୋକ ଆମେ ଗିରଫ କରିଛୁ। ଜଣେ ହେଉଛି ଚିନ୍ମୟ କୁମାର ସାହୁ, ତା ଘର ହେଉଛି ଢେଙ୍କାନାଳ, କାମାକ୍ଷାନଗର ଢେଙ୍କାନାଳ, ସେ ରହୁଛି ନବରଙ୍ଗପୁରରେ। ଜଣେ ଶ୍ରୀମନ କୁମାର ଘଡ଼େଇ, ସେ କେଉଟ ସାହି ନବରଙ୍ଗପୁରରେ ତାର ଘର ଏବଂ ଯିଏ ଯେଉଁଠି ଭିକ୍ଟିମଙ୍କର ଘରର ଚାରିଟା ଘର ଛାଡ଼ିକି ତାଙ୍କ ଘର ଅଛି, ସେଇ ସାହିରେ ତାର ଘର ଅଛି। ଏବଂ ଏଇ ଯେଉଁ ଚିନ୍ମୟ ସାହୁ ବି ଯେତେବେଳେ କାମ କରୁଥିଲା, ସେଠି ଗୋଟେ ତାଙ୍କର ଅଫିସ୍ ଥିଲା ସେଇ ସାହିରେ। ତେଣୁକରି ସେମାନେ ଘରକୁ ଆଗରୁ ରେକି କରିଥିଲେ, ସେମାନେ ଦେଖିଥିଲେ। ମାସେ ଆଗରୁ ଏଇ କ୍ରାଇମ୍ଟା କରିବା ପାଇଁ ସେମାନେ ମାସେ ହେଲା ପ୍ଲାନ୍ କରିଥିଲେ। ଏବଂ ତାଙ୍କ ଘର ବିଷୟରେ ଯେହେତୁ ଏଇ ଘଡ଼େଇ, ଶ୍ରୀମନ ଘଡ଼େଇ ତାଙ୍କ ଘରକୁ ଅନେକ ଥର ଯାଇଛି ବି ଆଗରୁ ପଡ଼ୋଶୀ ହିସାବରେ, ତେଣୁକରି ତାଙ୍କର ନଲେଜ୍ ବି ଥିଲା ତାଙ୍କ ଘର ବାବଦରେ। ଏବଂ କ୍ରାଇମ୍ କଲା ପରେ ସେମାନେ ଯେଉଁ 14 ଲକ୍ଷ ଟଙ୍କା ଲୁଟ୍ କରିଥିଲେ, ସେଥିରୁ 7-7 ଲକ୍ଷ ଦୁଇ ଜଣଙ୍କ ଭାଗ କରିକି ନେଇଥିଲେ। ତାଙ୍କ ପାଖରୁ ଆମେ 11,23,000 ଟଙ୍କା ବର୍ତ୍ତମାନ ସୁଦ୍ଧା ରିକଭରି କରିଛୁ। ତିନିଟା ମୋବାଇଲ ଫୋନ୍ ସେମାନେ କିଣିଥିଲେ, ସେ ତିନିଟା ମୋବାଇଲ ଫୋନ୍ ଆମେ ରିକଭର କରିଛୁ। ସୁନା ଯେଉଁ ଅଳଙ୍କାର ନେଇଥିଲେ, ଚେନ୍ ଆଉ ମୁଦି, ତାକୁ ଆମେ ରିକଭର କରିଛୁ ତାଙ୍କ ପାଖରୁ। ଯେଉଁ ମୋବାଇଲ ଫୋନ୍ ସେ ୟୁଜ୍ କରିଥିଲେ ପୂର୍ବରୁ, କ୍ରାଇମ୍ ପୂର୍ବରୁ, ତାକୁ ବି ରିକଭର କରିଛୁ ଏବଂ ଛୁରୀ ଯେଉଁଟା ୟୁଜ୍ କରିଥିଲେ, ତାଙ୍କ ଲୁଗାପଟା, ଏମିତି ସବୁ ଅନେକ ଜିନିଷ ଆମେ ରିକଭର କରିଛୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।